ସୌଦାମିନୀ ପଣ୍ଡା, ପ୍ରଧାନ ଶିକ୍ଷକ, ସାନମୁଗଦା ସରକାରୀ ପ୍ରାଥମିକ ବିଦ୍ୟାଳୟ। ଅନଲାଇନ ସେ ପାଠ୍ୟକ୍ରମକୁ, ଅନଲାଇନ ଶିକ୍ଷା ସଂଯୋଗ ପାଠ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଚ୍ଛା ପିଲାମାନେ, ସମସ୍ତେ ଭଲ ଅଛ ତ? ଆଚ୍ଛା, ତୁମେ ପ୍ରତ୍ୟେକ ଦିନ କଣ କଣ ସବୁ ଖାଅ ମତେ କହିଲ ଦେଖି, ଜଣ ଜଣ କରି କହିବ। ଭାତ, ଡାଲି, ଶାଗ, ଆଉ କଣ? ଭଜା, ମୁଢ଼ି, ଆଉ କଣ ଖାଅ? ରୁଟି, ଆଉ କଣ? ବିସ୍କୁଟ, କୁହ, ପାଉଁରୁଟି, ମାଛ ମାଂସ ସବୁ ଖାଅ କି ନାହିଁ? ଖାଅ। ଆଚ୍ଛା, ମାଛ, ମାଂସ, ଅଣ୍ଡା ସବୁ ଖାଅ। ଆଚ୍ଛା, ଠିକ ଅଛି। ମୁଁ ଆଜି ତୁମକୁ ଜଣେ ସାଙ୍ଗ ସହିତ ଦେଖା କରିବା ପାଇଁ ଆଣିଛି। ତୁମେ ସାଙ୍ଗ ସାଙ୍ଗେ ଦେଖା କର।
ହ୍ୟାଲୋ ସାଙ୍ଗମାନେ, ମୁଁ ହେଉଛି ମନୀଷା।
ଆଚ୍ଛା ମନୀଷା, ତୁ ପରା ଡକ୍ଟରଙ୍କ ପାଖକୁ ଯାଇଥିଲୁ, ଡକ୍ଟର ବାବୁ କଣ କହିଲେ?
ମୁଁ ଡକ୍ଟର ପାଖକୁ ଯାଇଥିଲି। ଡକ୍ଟର ବାବୁ ମୋତେ ପଚାରିଲେ କି ତୁ କଣ କଣ ଖାଉ? ମୁଁ କହିଲି ଭାତ, ଡାଲି ଆଉ ଆଳୁ ଖାଏ। ଡାକ୍ତର ବାବୁ କହିଲେ କି ତତେ ପନିପରିବା, ଫଳମୂଳ, ମାଛ, ମାଂସ ଖାଇଲେ ଯାଇକି ତୋ ଶକ୍ତି ହବ।
ଆଚ୍ଛା, ତାହେଲେ ତୁ ଆଜି ପାଖରୁ ସବୁ ପ୍ରକାର ପନିପରିବା, ଫଳମୂଳ, ମାଛ, ମାଂସ, ଅଣ୍ଡା, କ୍ଷୀର ସବୁ ଖାଇବୁ, ହେଲା? ଖାଇଲେ ତୋର ସ୍ୱାସ୍ଥ୍ୟ ଭଲ ରହିବ ଆଉ ପାଠ ପଢାରେ ବି ତୋର ମନ ଲାଗିବ, ହେଲା?
ଆଚ୍ଛା ସାଙ୍ଗମାନେ, ମୁଁ ଆସୁଛି।
ଆଚ୍ଛା, ଶୁଣିଲ ତ ପିଲାମାନେ, ଖାଲି ସେ ତା ବାପା ତା ପାଇଁ ବହୁତ ବ୍ୟସ୍ତ ହଉଥିଲେ, ତାର ଦେହ ସ୍ୱାସ୍ଥ୍ୟ ପତଳା ରହୁଥିଲା, ତାର ପାଠ ପଢାରେ ମନ ଲାଗୁନଥିଲା, କୌଣସି କାମ କରିବାକୁ ବି ତାର ମନ ଲାଗୁନଥିଲା। ସେ ଡକ୍ଟର ବାବୁ କହିଲେ, ତେଣୁ ସବୁ ପ୍ରକାର ଖାଦ୍ୟ ଖାଇବା ଦରକାର। ଖାଲି ଭାତ, ଡାଲି ବା ଆଳୁ ଖାଇଲେ ଦେହର ସବୁ ପ୍ରକାର ଖାଦ୍ୟ ସାର ମିଳିନଥାଏ। ତେଣୁ ପିଲାମାନେ, ଆସ ଆଜି ଆମେ ତୁମ ଚତୁର୍ଥ ଶ୍ରେଣୀ ଆମ ଓ ଆମ ପରିବେଶ ବହିର ଅଷ୍ଟମ ଅଧ୍ୟାୟ ଆମ ଖାଦ୍ୟ, ଏଇ ବିଷୟଟି ତୁମର ବିଜ୍ଞାନ ବିଷୟ ଆରମ୍ଭ ହୋଇଛି, ସେ ବିଷୟରେ ଆମେ ଜାଣିବା। ତୁମେ ପିଲାମାନେ ଜାଣିଛ, କହିଲ ପ୍ରତ୍ୟେକ ଦିନ ସବୁ ବିଭିନ୍ନ ପ୍ରକାର ଖାଦ୍ୟ ସମସ୍ତେ ଖାଇଥାଅ। ତେଣୁ ବିଭିନ୍ନ ପ୍ରକାର ଖାଦ୍ୟ ସାରରେ ଯେଉଁ ଖାଦ୍ୟ ସାରର ପରିମାଣ ସେଇ ଖାଦ୍ୟରେ ଅଧିକ ପରିମାଣରେ ଥାଏ, ସେଇ ଅନୁସାରେ ସେଇ ଖାଦ୍ୟ ସାରର ନାମ ହେଇଥାଏ। ଯେମିତି ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଏଇଭଳି ଆମର ଖାଦ୍ୟ ସାରକୁ କେତୋଟି ଭାଗରେ ବିଭକ୍ତ କରାଯାଇଛି। ବୁଝିପାରିଲ କି ନାହିଁ? ତୁମର ଖାଦ୍ୟ ସାର ବିଭିନ୍ନ ଖାଦ୍ୟରେ ଯେଉଁ ବିଭିନ୍ନ ଖାଦ୍ୟ ସାର ରହିଛି, ତାକୁ ଖାଦ୍ୟ ସାର ବା ପୋଷକ ବୋଲି କହିଥାନ୍ତି। ତେଣୁ ଏଇ ମାନେ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର, ଧାତବ ଲବଣ ବା ଧାତୁସାର ଏବଂ ଜଳ, ଏଇ ସବୁ ଖାଦ୍ୟ ସାର ଆମର ରହିଛି। ତାହେଲେ ପ୍ରଥମେ ଆମେ ଆଲୋଚନା କରିବା ଶ୍ୱେତସାର ଜାତୀୟ ଖାଦ୍ୟ ଉପରେ। ତୁମେ ଜାଣିଥିବ, ଘରେ କେତେବେଳେ କଞ୍ଚା ଚୁଡ଼ା ଟିକେ ଅଳ୍ପ ପାଟିରେ ପକେଇବ ଦେଖି, ତାକୁ ଚୋବେଇ ଖାଇଲେ କେମିତି ଲାଗେ କହିଲ? ଟିକେ ହାଲକା ମିଠା ଲାଗେ, ନାଇଁ? ସେମିତି ଚାଉଳ ଯଦି ଚୋବେଇବ ବା ମକା ଏସବୁ ଚୋବେଇଲା ମାନେ ସେଗୁଡ଼ିକ ଟିକେ ମିଠା, ଅଳ୍ପ ମିଠା ଲାଗେ। ତେଣୁ ଏଇସବୁ ଅଳ୍ପ ମିଠା ଲାଗୁଥିବା ଯେଉଁ ଖାଦ୍ୟ ପଦାର୍ଥରେ ରହିଛି, ସେଇଗୁଡ଼ାକ ସବୁ ହେଲା ଆମର ଶ୍ୱେତସାର ଜାତୀୟ ଖାଦ୍ୟ। ଯେମିତି ଦେଖ, ଏଠି ହେଲା ଚାଉଳ, ଆଳୁ, ହେଲା ସୁଜି, ଏଟା ରୁଟି। ରୁଟି କୋଉଥିରୁ ତିଆରି ହୁଏ? ଗହମରୁ। ଗହମରୁ ଅଟା, ଅଟାରୁ ରୁଟି। ଆଉ ଇଏ ହେଲା ଚୁଡ଼ା, ଇଏ କଦଳୀ। ଏଇଭଳିଆ ମିଠା ଲାଗୁଥିବା, ଅଳ୍ପ ଅଳ୍ପ ମିଠା ଲାଗୁଥିବା ଖାଦ୍ୟକୁ ଆମେ ଶ୍ୱେତସାର ଜାତୀୟ କହିଥାନ୍ତି। ଆ ବ୍ୟତୀତ ମକା, ଗାଜର, କନ୍ଦମୂଳ, ଭାତ, ରୁଟି ଏସବୁ ମଧ୍ୟ ତୁମର ଶ୍ୱେତସାର ଜାତୀୟ ଖାଦ୍ୟ। ତାହେଲେ ଏଇ ଶ୍ୱେତସାର ଜାତୀୟ ଖାଦ୍ୟ ଖାଇଲେ ଆମର କଣ ହୁଏ ନା, ଆମକୁ କାମ କରିବାକୁ ଶକ୍ତି ମିଳିଥାଏ। ବୁଝିଲ କି ନାହିଁ? ବିଭିନ୍ନ ପ୍ରକାର କାମ କରନ୍ତି ଘରମାନଙ୍କରେ, ତୁମର ବାପା ମା କରନ୍ତି, ତୁମେ ମଧ୍ୟ ଖେଳ ଦୌଡ଼ ଏସବୁ କାମ କରିବାକୁ ଶକ୍ତି କୋଉଠୁ ଆସେ? ଏଇ ଖାଦ୍ୟରୁ ହିଁ ଆସିଥାଏ। ତେଣୁ ଏତିକି ଜାଣିବା ଆମେ, ଏଇ ଶ୍ୱେତସାର ଜାତୀୟ ଖାଦ୍ୟ ଆମକୁ ଶକ୍ତି ଯୋଗାଇଥାଏ। ତାପରେ ହେଲା ସ୍ନେହସାର ଜାତୀୟ ଖାଦ୍ୟ। ଏଇ ସ୍ନେହସାର ଜାତୀୟ ଖାଦ୍ୟକୁ ଆମେ ଜାଣିବା କେମିତି ନା, ସେଗୁଡ଼ିକୁ ଧରିଲେ ଟିକେ ଚିକଣ ଆଉ ତେଲୁଆ ଲାଗୁଥାଏ, ହେଲା? ସେ ତେଲ ଜାତୀୟ ଖାଦ୍ୟ ସେଗୁଡ଼ାକ। ତୁମେ ଦେଖ, ଯେମିତି ତେଲ ସୋରିଷରୁ ସୋରିଷ ତେଲ ଆମର କରାହଉଛି, ନଡ଼ିଆରୁ ନଡ଼ିଆ ତେଲ ବାହାର କରାଯାଉଛି। ସେମିତି ଚିନାବାଦାମ, ରାଶି, ବିଭିନ୍ନ ପ୍ରକାର ତେଲ ଆମର ସବୁ ରହିଛି। ତାହେଲେ ଏଇ ଯୋଉ ଲହୁଣୀ, ତେଲ, ଘିଅ, ଅଣ୍ଡାର କେଶର, ଚର୍ବି, ଏସବୁ ହେଲା ଆମର ସ୍ନେହସାର ଜାତୀୟ ଖାଦ୍ୟ। ଏଇ ସ୍ନେହସାର ଜାତୀୟ ଖାଦ୍ୟ ଖାଇଲେ ଆମର କ'ଣ ହୁଏ? ଆମ ଶରୀରକୁ ଚିକଣ ରଖେ ଏବଂ ଶରୀରର ଚର୍ବି ବୃଦ୍ଧି କରିବାରେ ସାହାଯ୍ୟ କରେ। ଇଏ ଗଲା ସ୍ନେହସାର ଜାତୀୟ ଖାଦ୍ୟ। ତାପରେ ଆମେ ଜାଣିବା ପୁଷ୍ଟିସାର ଜାତୀୟ ଖାଦ୍ୟ କ'ଣ କ'ଣ। ଏଇ ପୁଷ୍ଟିସାର ଜାତୀୟ ଖାଦ୍ୟ ଦୁଇ ଭାଗରେ ଭାଗ କରାଯାଇଛି। ଗୋଟେ ହେଲା ପ୍ରାଣୀଜ ପୁଷ୍ଟିକର, ଆଉ ଗୋଟେ ହେଲା ଉଦ୍ଭିଜ ପୁଷ୍ଟିକର। ଉଦ୍ଭିଜ ପୁଷ୍ଟିକର କୋଉଗୁଡ଼ା ଘରେ ନା ଯେଗୁଡ଼ାକ ଆମେ ଗଛରୁ ପାଉଛେ। ଗଛରୁ କ'ଣ ପାଉଛେ ଆମେ? ମନେକର ଡାଲି ଖାଉଛେ, ତୁମର ବିଭିନ୍ନ ପ୍ରକାର ଡାଲି ହେଲା, ତୁମର ଦେଖ ଏଠି ତୁମର ହରଡ଼ ଡାଲି ହେଲା, ବୁଟ ଡାଲି ଆଉ ମୁଗ ଡାଲି ହେଲା, ବିଭିନ୍ନ ଡାଲି ଜାତୀୟ ଖାଦ୍ୟ। ଆଉ ତା ଛଡ଼ା ଶିମ୍ବ, ମଟର, ବୁଟ, ସୋୟାବିନ୍ ଏସବୁ ହେଲା ତୁମର ଉଦ୍ଭିଜ, ମାନେ ଗଛରୁ ମିଳୁଛି ଆମକୁ, ତେଣୁ ଉଦ୍ଭିଜ ପୁଷ୍ଟିସାର। ତାପରେ ତୁମର ପ୍ରାଣୀଜ ପୁଷ୍ଟିସାର କୋଉଗୁଡ଼ାକ ନା ଆମେ ପ୍ରାଣୀ ବା ଜୀବମାନଙ୍କ ପାଖରୁ ଯୋଉଗୁଡ଼ା ପାଉଛେ ସେଗୁଡ଼ା ହେଲା ପ୍ରାଣୀଜ ପୁଷ୍ଟିସାର। କେମିତି ଗାଈ ପାଖରୁ ଆମେ କ୍ଷୀର ପାଉଛେ, କ୍ଷୀରରୁ ଛେନା ହଉଛି। ଏଇଠି ଦେଖ ତୁମେ କ୍ଷୀରକୁ ମାରିକି ଛେନା ତିଆରି କରାଯାଉଛି, ଏ ହେଲା କ୍ଷୀର ହେଲା। ତାପରେ କୁକୁଡ଼ା ପାଖରୁ ଆମେ ଅଣ୍ଡା ପାଉଛେ, ସେଇଭଳିଆ ମାଂସ ମଧ୍ୟ ଆମେ ପକ୍ଷୀ କୁକୁଡ଼ାର ମାଂସ, ଛେଳି ଯୋଉଟା ଖାସି ମାଂସ, ତାକୁ ବି ଖାଦ୍ୟ ଭାବରେ ଆମେ ସମସ୍ତେ ବ୍ୟବହାର କରୁ। ତେଣୁ ସେଗୁଡ଼ା ପ୍ରାଣୀ ପାଖରୁ ମିଳୁଛି ବୋଲି ସେଗୁଡ଼ିକ ହେଲା ପ୍ରାଣୀଜ ପୁଷ୍ଟିସାର। ଏସବୁ ମଧ୍ୟ ଆମ ଶରୀର ପାଇଁ ନିତ୍ୟାନ୍ତ ଆବଶ୍ୟକ। ତେଣୁ ଏଇ ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇଲେ ଆମର କ'ଣ ହୁଏ ନା ଶରୀର ଗଠନରେ ଆମକୁ ବଢିବାରେ ଇଏ ସାହାଯ୍ୟ କରିବ। ଆମର ସ୍ନାୟୁ, ଆମର ଚର୍ମ, ଆମର ନଖ, ବାଳ ଏଇଗୁଡ଼ାକ ସବୁ ଆମର ଗଠନ କରିବାରେ ସାହାଯ୍ୟ କରେ। ଆଉ କ'ଣ ଶରୀରର କ୍ଷୟ ପୂରଣରେ ସାହାଯ୍ୟ କରେ। ଯେତେବେଳେ ଯଦି କୌଣସି ସମୟରେ ଆମକୁ କିଛି ଆମର ଦେହରେ ମନେକର ମାନେ ଖରାପ ହେଲା, ଅସୁସ୍ଥ ହେଲେ, ସେତେବେଳେ ସେ ଆମକୁ ଶକ୍ତି ଯୋଗେଇଥାଏ, ଯାହାଦ୍ୱାରା କି ଆମେ ଶୀଘ୍ର ଭଲ ହେଇଯାଇଥାଉ। ତେଣୁ ଇଏ ଗଲା ତୁମର ପୁଷ୍ଟିସାର ଖାଦ୍ୟ। ତାପରେ ଆମେ ଜାଣିବା ଆଉ ଗୋଟେ ପ୍ରକାର ଖାଦ୍ୟ ସାର ଅଳ୍ପ ପରିମାଣରେ ପ୍ରତ୍ୟେକ ଖାଦ୍ୟରେ ରହିଥାଏ, ସେ ହେଲା ଜୀବସାର ବା ଯାହାକୁ ଆମେ ଭିଟାମିନ୍ ବୋଲି କହୁଛୁ। ତାହେଲେ ଏଇ ଜୀବସାର ଖାଦ୍ୟ କୋଉଥିରେ ସବୁ ଥାଏ? ତୁମର ଶାଗ, ବିଭିନ୍ନ ତଟକା ପନିପରିବା, ଫଳ, ଆଉ କ୍ଷୀର, କଲିଜା, ମାଛ, ଅଣ୍ଡା। ଏଇ ଯୋଉ ଦେଖୁଛ ଏଇଗାରେ ସବୁ ଏଇ ସବୁ ଜୀବ ମାନେ ଗଜାମୁଗ ହେଲା, ଆଉ ଲେମ୍ବୁ, କମଳା, କଞ୍ଚା ଲଙ୍କା ହେଲା କି ନାଇଁ, କରମଙ୍ଗା, ଜାମୁକୋଳି, ଗାଜର, ଅଁଳା, ବାସି ତୋରାଣୀ, ଏଇ ସବୁରେ ଆମର ଜୀବସାର ଜାତୀୟ ଖାଦ୍ୟ ରହିଥାଏ। ଏଇ ଜୀବସାର ଜାତୀୟ ଖାଦ୍ୟ ଖାଇଲେ ଆମର କ'ଣ ହୁଏ ନା ଇଏ ଆମକୁ ରୋଗରୁ ରକ୍ଷା କରିଥାଏ, ହେଲା କି ନାହିଁ? ତାପରେ ଆଉ ଗୋଟେ ଧାତୁ ସାର ରହିଛି ଖଣିଜ ଲବଣ ବା ଧାତୁ ସାର। ତୁମେ ପ୍ରତ୍ୟେକ ଦିନ ଭାତରେ ଲୁଣ ଖାଅ କି ନାହିଁ? ଆମେ ଯଦି ତରକାରୀରେ ଲୁଣ ନ ପକେଇବା ଆମ ପାଟିକି କ'ଣ ଭଲ ଲାଗିବ? ଭଲ ଲାଗିବନି ନାଇଁ। ତାହେଲେ ଏଇ ଲୁଣ ହଉଛି ଗୋଟିଏ ଧାତୁ ସାର ଖାଦ୍ୟ। ତା ଛଡା କଞ୍ଚା କଦଳୀ, ଚୂନ, ଲୌହ, ଗନ୍ଧକ ଆଦି ଏଗୁଡ଼ିକ ମଧ୍ୟ ତୁମର ଖଣିଜ ଲବଣ ବା ଧାତୁ ସାର। ଆଉ ବିଭିନ୍ନ ପ୍ରକାର ଶାଗ, କ୍ଷୀର, ପନିପରିବା, ମୂଳା, ପିଜୁଳି, ଅଣ୍ଡା, ମାଣ୍ଡିଆ, ମକା, ମାଂସ, ଚୁନା ମାଛ, ଛୋଟ ଛୋଟ ମାଛ ଯୋଉଟା, ଏସବୁରେ ମଧ୍ୟ ଧାତୁ ସାର ଅଧିକ ପରିମାଣରେ ଥାଏ। ତାହେଲେ ଏଇ ଧାତୁ ସାର ଜାତୀୟ ଖାଦ୍ୟ ଖାଇଲେ କ'ଣ ହୁଏ ନା ଇଏ ଆମର ହାଡ଼ ଗଠନରେ ସାହାଯ୍ୟ କରେ, ହାଡ଼କୁ ମଜବୁତ କରେ, ବୁଝିପାରିଲ କି ନାହିଁ? ତାପରେ ଆଉ ଗୋଟେ ହେଲା ଜଳ। ଜଳ ମଧ୍ୟ ଆମ ଶରୀର ପାଇଁ ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ଆମେ ଖାଦ୍ୟ ଖାଇଲେ ସମସ୍ତେ ଜଳ ପିଇଥାଉ। ଏଇ ଜଳ ଆମ ଖାଦ୍ୟ ସାରକୁ ନେଇ ସେ ଦେହରେ ଆମର ବିଭିନ୍ନ ପ୍ରକାର ଖାଦ୍ୟ ସାର ଏଇ ସାରାଂଶ ଏଇ ଜଳରେ ମିଶି ସେ ରକ୍ତକୁ ଯାଏ। ତୁମେ ଜାଣିଛ କି ପିଲାମାନେ, ଜଣେ ଲୋକ, ଜଣେ ବ୍ୟକ୍ତି ଦିନକୁ ଅନ୍ତତଃ 3-4 ଲିଟର ବା 10-12 ଗ୍ଲାସ ପାଣି ପିଇବା ନିହାତି ଦରକାର। ଆମ ଶରୀର ପାଇଁ ଜଳ ନିହାତି ଆବଶ୍ୟକ। ଏହା ବ୍ୟତୀତ ଆମର ଆହୁରି ଅନେକ ଖାଦ୍ୟ ସାର ରହିଛି, ଯେମିତି ଭିଟାମିନ୍ ଏ, ମାନେ କ୍ଷୀର, ଲହୁଣୀ, କଲିଜା, ଅଣ୍ଡାର କେଶର, ମାଛ, ତେଲ, ଲହୁଣୀ, ଏସବୁ ଭିଟାମିନ୍ ଏ ଭିତରେ ଯାଉଛି। ଭିଟାମିନ୍ ବି କ୍ଷୀର, ପାଉଁରୁଟି, ଡାଲି, କଲିଜା, ଚିନାବାଦାମ, ଚୋକଡ଼ ମିଶା ଅଟା, ମାଛ, ଏଗୁଡ଼ିକ ହେଲା ଭିଟାମିନ୍ ବି। ଆଉ ଭିଟାମିନ୍ ସି ହେଲା ଲେମ୍ବୁ, କଞ୍ଚା ଲଙ୍କା, ପିଜୁଳି, ଅଁଳା, କମଳା, ତଟକା ପନିପରିବା। ଆଉ ଭିଟାମିନ୍ ଡି ହେଲା ମାଂସ, ଅଣ୍ଡା, ଛୋଟ ମାଛ, ଲହୁଣୀ, କଡ ଲିଭର ତେଲ। ତାହେଲେ ପିଲାମାନେ, ତୁମେ ସବୁ ଏସବୁ ଜାଣିଲ। ତାପରେ ଏସବୁ ସବୁ ପ୍ରକାର ଖାଦ୍ୟ ସାର ମିଶେଇକି ବୟସ ଅନୁସାରେ ଯେତିକି ଆମର ଖାଇବା କଥା, ଯେଉଁ ପରିମାଣରେ ଖାଦ୍ୟ, ସେଟା ହେଉଛି ତାକୁ ସୁଷମ ଖାଦ୍ୟ କୁହାଯାଏ। ତୁମ ବହିରେ ସୁଷମ ଖାଦ୍ୟର ତାଲିକା ଦିଆଯାଇଛି, ପଢିବ। ତାପରେ ତୁମକୁ କିଛି କାମ ମଧ୍ୟ ମୁଁ ଦେବି। ତୁମେ ତାହେଲେ ଏଇଠୁ ପିଲାମାନେ କଣ ଜାଣିଲ? ଏଇଠୁ ଦେଖ, ଖାଦ୍ୟ ସାର ଆମର ହେଲା ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର ବା ଭିଟାମିନ୍, ଖଣିଜ ଲବଣ ବା ଧାତୁ ସାର, ଜଳ ଆଉ vitamin A, B, C, D। ତାହେଲେ କୋଉଥିରୁ ପାଉଛେ ଶ୍ୱେତସାର? ଭାତ, ରୁଟି, ଆଳୁ, ଚୁଡ଼ା, ସୁଜି, ମକା, ଗାଜର, କନ୍ଦମୂଳ, କଦଳୀ। କଣ ଉପକାର ହୁଏ? ଆମକୁ ଶକ୍ତି ମିଳିଥାଏ। ସ୍ନେହସାର ସେମିତି ଚର୍ବି, ଲହୁଣୀ, ତେଲ, ଘିଅ, ଅଣ୍ଡାର କେଶରରୁ ଆମେ ପାଇଥାଉ। ଏହା ଶରୀରକୁ ଶକ୍ତି ଯୋଗାଇଥାଏ ଓ ଶରୀରକୁ ଚିକଣ ରଖେ, ଶରୀରର ଚର୍ବି ବୃଦ୍ଧିରେ ସାହାଯ୍ୟ କରେ। ପୁଷ୍ଟିସାର ସେମିତି ଉଦ୍ଭିଦ ପୁଷ୍ଟିସାର ହେଉଛି, ଉଦ୍ଭିଜ ପୁଷ୍ଟିସାର ହେଉଛି ଡାଲି, ଶିମ୍ବ, ମଟର, ବୁଟ, ସୋୟାବିନ୍ ଇତ୍ୟାଦି। ଆଉ ପ୍ରାଣୀଜ ପୁଷ୍ଟିସାର ହେଉଛି ମାଛ, ମାଂସ, ଅଣ୍ଡା, କ୍ଷୀର, ଛେନା। ଏହାଦ୍ୱାରା ଆମର କ'ଣ ଉପକାର ହୋଇଥାଏ? ଶରୀର ଗଠନରେ ସାହାଯ୍ୟ କରେ, ସ୍ନାୟୁ, ଚର୍ମ, ବାଳ, ନଖ ଗଠନ ହୋଇଥାଏ, ଶରୀରର କ୍ଷୟ ପୂରଣରେ ସାହାଯ୍ୟ କରେ। ତାପରେ ହେଲା ଜୀବସାର ବା ଭିଟାମିନ୍। ଶାଗ, ତଟକା ପନିପରିବା, କ୍ଷୀର, ମାଛ, ଅଣ୍ଡା, ଗଜାମୁଗ, ପିଜୁଳି, ଲେମ୍ବୁ, କରମଙ୍ଗା, ଜାମୁକୋଳି, କଞ୍ଚା ଲଙ୍କା, ଗାଜର, ଅଁଳା, ବାସି ତୋରାଣୀ, ଏଇସବୁରେ ଜୀବସାର ବା ଭିଟାମିନ୍ ଥାଏ। ଏହା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ତାପରେ ଖଣିଜ ଲବଣ ବା ଧାତୁ ସାର, ଲୁଣ, କଞ୍ଚା କଦଳୀ, ଚୂନ, ଲୌହ, ଗନ୍ଧକ, ବିଭିନ୍ନ ପ୍ରକାର ଶାଗ, କ୍ଷୀର, ପନିପରିବା, ମୂଳା, ପିଜୁଳି, ଅଣ୍ଡା, ମାଣ୍ଡିଆ, ମାଂସ, ଚୁନା ମାଛ, ଏଇସବୁ ହେଲା ଏଇଥିରୁ ମିଳେ ଆମର ଧାତୁ ସାର। ଆମ ହାଡ଼ ଶକ୍ତ ହୁଏ, ରକ୍ତ ତିଆରି କରିବାରେ ବି ସାହାଯ୍ୟ କରିଥାଏ। ତାପରେ ଜଳ ଆମର ଶରୀର ପାଇଁ ନିହାତି ଆବଶ୍ୟକ। ଏହା ଏକାନ୍ତ ଆମେ ଖାଉଥିବା ବିଭିନ୍ନ ଖାଦ୍ୟର ସାରାଂଶ ଜଳରେ ମିଶି ରକ୍ତକୁ ଯାଏ। ତା ଛଡ଼ା ତୁମକୁ କୁହାଗଲା vitamin E, vitamin B, vitamin C, vitamin D, ଏସବୁ ମଧ୍ୟ ଆମର ଶରୀର ପାଇଁ ନିହାତି ଆବଶ୍ୟକ। ତୁମ ପାଇଁ ମୁଁ କିଛି କାମ ଦଉଛି, ତୁମେ ଘରୁ ସେଗୁଡ଼ିକ କରିକି ଆଣିଥିବ। ଆଉ ଯୋଉଟା ନ ବୁଝିପାରିବ, ତୁମେ ମୋତେ ଆସନ୍ତା ପିରିୟଡ଼ରେ ମୋତେ ପଚାରିବ, ମୁଁ ତାର ଉତ୍ତର ତୁମକୁ ଭଲ ଭାବରେ ବୁଝେଇଦେବି। ବର୍ତ୍ତମାନ ଦେଖ, ଏଗୁଡ଼ିକ ତୁମେ ଘରେ ବସି କରିବ। ଆଉ ତୁମର ବିଜ୍ଞାନ ବହିରେ କିଛି ଅଭ୍ୟାସ ପୁସ୍ତିକା ଅଛି, ତାକୁ ଅଭ୍ୟାସ କାର୍ଯ୍ୟ ଦିଆଯାଇଛି, ସେଗୁଡ଼ିକ ମଧ୍ୟ ତୁମେ କରିବ। ତୁମର ପ୍ରଶ୍ନ ଦିଆଗଲା, ତୁମେ ଖାଉଥିବା ଖାଦ୍ୟ ପଦାର୍ଥର ତାଲିକା ତିଆରି କର, ସେଇ ଖାଦ୍ୟ ଗୁଡ଼ିକରୁ କେଉଁ କେଉଁ ଖାଦ୍ୟ ସାର ମିଳିଥାଏ ଲେଖ। ଖାଦ୍ୟର ନାମ ଯେମିତି ଏଠି ରୁଟି, ସେଇପରି କ'ଣ ମିଳିଥାଏ ନା ଶ୍ୱେତସାର। ସେଇଭଳି ତୁମେ ଯାହା ଯାହା ଖାଅ ଖାଦ୍ୟ ସେଇଠି ଲେଖିବ ଏବଂ କୋଉ ପ୍ରକାର ଖାଦ୍ୟ ସାର ଏଠି ଲେଖିବ। 2 ନମ୍ବର ହେଲା, ବେଶୀ ଶାରୀରିକ ପରିଶ୍ରମ କରୁଥିବା ଲୋକ ଅଧିକ ଭାତ ବା ରୁଟି କାହିଁକି ଖାଆନ୍ତି? କଣ ହେଲା, କେଉଁ ପ୍ରକାର ଖାଦ୍ୟକୁ ସୁଷମ ଖାଦ୍ୟ କହନ୍ତି? ଏଇସବୁ ପ୍ରଶ୍ନ ଉତ୍ତର ତୁମେ ସବୁ କରିଥିବ। ଆଉ ଆସନ୍ତା ପିରିୟଡ଼ରେ ଆଉ ପୁଣି ଆମେ ପଢ଼ିବା। ହେଲା, ଧନ୍ୟବାଦ।